ସିନେମା ଦେଖିଲେ ଲାଗିବ ଯେ ନାଇଁ, ଏଇଟା ଗୋଟେ ଓଡ଼ିଆ ସିନେମା, ଯେଉଁଟାକି ବିଶ୍ୱ ଦରବାରରେ ଦେଖିବା ପାଇଁ ଉପଯୁକ୍ତ। ତ ଆମକୁ ଭଲ ସିନେମା ବନେଇବାର ଅଛି। ତାପରେ ସେ ନିଜେ ଠିକ୍ କରିବ ନିଜ ରେଟ୍, 75 ଟଙ୍କା ନା 7500 ଟଙ୍କା ନା 725 ଟଙ୍କା। ସମସ୍ତଙ୍କୁ ସିନେମାର ଦିବସରେ ଅଭିନନ୍ଦନ। ସିନେମାକୁ ଭଲ ପାଉଥିବା ଲୋକ, ସିନେମାକୁ ଦେଖିବାକୁ ଚାହୁଁଥିବା ଲୋକ, 75 ବର୍ଷ ହେଉଛି, ସେଥିପାଇଁ 75 ଟଙ୍କାରେ ଟିକେଟ୍ ହେଲେ ଯେ ଲୋକ ଆସିବେ ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ କଣ୍ଟେଣ୍ଟ କ'ଣ ଅଛି, ଆମେ କେତେ ଭଲସେ ଗୋଟେ ସିନେମା ତିଆରି କରିଛନ୍ତି ଆଉ ସେ ସିନେମାକୁ ସବୁ ବର୍ଗର ଲୋକ ଦେଖିବା ପାଇଁ ଆମେ କ'ଣ ରଖିଛନ୍ତି ତା ଭିତରେ। ଟାର୍ଗେଟ୍ ଅଡ଼ିଏନ୍ସ ଥାଆନ୍ତି ଗୋଟେ ଗୋଟେ ସିନେମାର, ବଟ୍ ସବୁ ଦର୍ଶକ ଦେଖିବା ପାଇଁ ଦରକାର। ପଇସା ମ୍ୟାଟର୍ କରିବନି ଯେତେବେଳେ ଆମେ କଣ୍ଟେଣ୍ଟକୁ ମ୍ୟାଟର୍ କରିବା। ଯେତେବେଳେ କଣ୍ଟେଣ୍ଟ କହିବ କଥା ଯେ ମୋତେ ଆସିକି ଦେଖନ୍ତୁ ବୋଲି, ସିଏ 75 ଟଙ୍କା ହେଉ ବା 750 ଟଙ୍କା ହେଉ, ଲୋକ ଆସିକି ଦେଖିବେ। କିନ୍ତୁ ଏତିକି କହିବି ଯେ ଯେହେତୁ ଗୋଟେ ଓଡ଼ିଆ ଘରର ଛୁଆ ହିସାବରେ କହିବି ଯେ ଓଡ଼ିଆର ଯେଉଁ କଣ୍ଟେଣ୍ଟ ସବୁ ଆଗକୁ ଆସିବାକୁ ଅଛି, ତା ଭିତରେ ଓଡ଼ିଆର ମାଟି ପାଣି ମହକ ରହୁଥିବା ଦରକାର, କଣ୍ଟେଣ୍ଟ ରହୁଥିବା ଦରକାର। ସିନେମା ଦେଖିଲେ ଲାଗିବ ଯେ ନାଇଁ, ଏଇଟା ଗୋଟେ ଓଡ଼ିଆ ସିନେମା, ଯେଉଁଟାକି ବିଶ୍ୱ ଦରବାରରେ ଦେଖିବା ପାଇଁ ଉପଯୁକ୍ତ। ତ ଆମକୁ ଭଲ ସିନେମା ବନେଇବାର ଅଛି। ତାପରେ ସେ ନିଜେ ଠିକ୍ କରିବ ନିଜ ରେଟ୍, 75 ଟଙ୍କା ନା 7500 ଟଙ୍କା ନା 725 ଟଙ୍କା।